Hey guys, welcome back to our channel. ଆଜି ମୁଁ ଆପଣଙ୍କୁ କିଛି ନୂଆ ରେସିପି ବତେଇବି। ଦେଖନ୍ତୁ, କଲରାକୁ ମସଲା ଦିଆ କଲରା ରେସିପି। ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର? କଲରା, ବେସିକାଲି କଲରା। ଦେଖନ୍ତୁ, କଲରାକୁ ମୁଁ ସାଇଜ୍ କରି କାଟି ଦେଇଛି ଆଣ୍ଡ ପାଣିରେ ବସେଇ ଦେଇଛି। ତା ଟିକେ ଲୁଣ ପକାଇଦେବେ, ସେ ଫୁଟୁଥିବ। ଦେଖନ୍ତୁ, ଭଲସେ ଫୁଟିବାକୁ ଦେବେ, ତାକୁ ନରମ ହେଇଯିବ, ସେତେବେଳେ ଆମେ କାଢ଼ିବା। ଦେଖନ୍ତୁ, ଫୁଟି ହେଇଗଲାଣି, ଆମ କଲରା ସିଝି ଯାଇଛି। ତ ଆମେ ତାକୁ ଗୋଟେ ଜାଗାରେ କାଢ଼ି ଦେଇଛୁ। ଏବେ ଦେଖନ୍ତୁ, ଟିକେ କଢ଼େଇ ତାତିଲା ପରେ ପାଣି ପକାଇ ଦେଇଛୁ। ଏଇଟା ହେଉଛି ଧଣିଆ, ଏଇଟା ଟିକେ ଅଲଗା ଟାଇପ୍ର ମସଲା ଦିଆହେଇଛି। ଧନିଆ, ଶୁଖିଲା ଲଙ୍କା। ଏଇଟା ତେଲ ନୁହେଁ, ଏଇଟା ଗରମ ପାଣି। ପାଣି ପକାଇକି ଫୁଟିଲା ପରେ ଏଇଟା ପକା ହେଇଛି। ଦେଖନ୍ତୁ, ଇଏ ବି ଫୁଟି ଆସିଲାଣି। ତାକୁ ଦେଖନ୍ତୁ, ତାପରେ ଏଇଟା ଜିରା, ସୋରିଷ ଆଉ ଟମାଟର ଆଉ କଲରା, ଏଇଟା ମସଲା ପାଇଁ ଦରକାର ହେବ। ଆମେ ଯେଉଁ ଫୁଟେଇଥିଲେ, ଛାଣିକି କାଢ଼ିଦେବେ ପାଣିରୁ। ଧନିଆ ଆଉ ଶୁଖିଲା ଲଙ୍କା, ସେଥିରେ ଜିରା, ସୋରିଷ ଆଉ ଟମାଟର ଯେଉଁ କାଟିକି ରଖିଥିଲୁ, ତାକୁ ପକାଇଦେବେ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଟିକେ ଅଲଗା ଟାଇପ୍ର ମସଲାଟା, କଲରା ମସଲା ଦିଆ କଲରା। ଏଇ ମସଲାଟା ଦେଲେ ବହୁତ ଟେଷ୍ଟି ଲାଗେ। ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ଦେଖନ୍ତୁ, କଢ଼େଇ ବସେଇ ଦେଇଛୁ। କଢ଼େଇ ତାତି ଆସିଲାଣି, ସେଥିପାଇଁ ଆମେ 2 ଚାମଚ ତେଲ ପକାଇ ଦେଇଛୁ। କଲରା ଆମକୁ ଭାଜିବାର ଅଛି। ଦେଖନ୍ତୁ, ଆପଣ ଚାହିଁଲେ ମସଲା ଦେଇକି ତାକୁ ଭାଜିପାରିବେ, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ହେଉଛି, ସେଥିପାଇଁ ମୁଁ ଫାର୍ଷ୍ଟ କଲରାକୁ ଭାଜି ଦେଇଛି। ଦେଖନ୍ତୁ, କଲରା ଭାଜି ହେଇ ଆସିଲାଣି, ତା କଲର୍ ଟିକେ ଚେଞ୍ଜ ବି ହେଇଯାଇଛି, ସେଥିପାଇଁ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଇଛି। ଏବେ ଆଉ ଟିକେ ତେଲ, ଯେତିକି ତେଲ ଥିବ, ଆଉ ଟିକେ ତେଲ ପକାଇ ଦେଇକି ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର କାଟିକି ପକାଇଦେବା। ପିଆଜ ରଙ୍ଗ ଲାଲ ଲାଲ ହେଇ ଆସିଲାଣି, ସେଥିପାଇଁ ଭଲସେ ଭାଜି ହେଇଯାଇଛି। ସେଥିପାଇଁ ଆମେ ଯେଉଁ ଧନିଆ, ଶୁଖିଲା ଲଙ୍କାର ପେଷ୍ଟ କରିଥିଲୁ, ସେଇଟା ପକାଇ ଦେଇଛୁ। ଟିକେ ହଳଦୀ ପକାଇଦେବେ, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇଦେବେ। ମସଲାଟାକୁ ଭଲସେ କଷିବେ, ଯେମିତି ତା କଞ୍ଚା ଅଂଶଟା ପଳେଇବ। ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି, ସେଥିପାଇଁ ଆମେ ଟିକେ ପାଣି ଆଡ଼୍ କରିଦେଲୁ। ମସଲାଟା ଭଲସେ କଷି ହେଲା ପରେ ଆମେ ଟିକେ ପାଣି ଦେଇକି ପୁଣି କଷିଲୁ। କଷିଲା ପରେ ଏମିତି କଲର୍ ହେଇଯାଇଛି। ଦେନ୍ ଆମେ ଯେଉଁ ଭାଜିକି ରଖିଥିଲୁ ମସଲା, ଭାଜିକି ରଖିଥିଲୁ କଲରାକୁ, ସେଇ କଲରାଟାକୁ ପକାଇଦେଲୁ। ତାକୁ ଭଲସେ ଗୋଳେଇ ଦେବେ ମସଲା ସାଙ୍ଗରେ, ଯେମିତି ମସଲାଟା ସବୁ କଲରା ସାଙ୍ଗରେ ପୁରା ଭଲସେ ମିକ୍ସ ହେଇଯାଇଥିବ। ନହେଲେ ଗୋଟେ ଜାଗାରେ କଞ୍ଚା, ଗୋଟେ ଜାଗାରେ ମସଲା, ଏମିତି ଲାଗିବନି। ପୁରା ହେଇସାରିଲା ପରେ ଟିକେ ପାଣି ପକାଇଦେବେ। ସେଇଟା ଟିକେ ଗ୍ରେଭି ଗ୍ରେଭି ହେଇକି ରହିବ, ପୁରା ବିଲକୁଲ ଶୁଖା ଶୁଖା ନ ଲାଗିବା ପାଇଁ, ଗ୍ରେଭି ଗ୍ରେଭି ରହିବା ପାଇଁ ଟିକେ ପାଣି ପକାଇଛି। ତାପରେ ତାକୁ ଦେଖନ୍ତୁ, ଯେମିତିକି ମସଲାଟା ପୁରା ସବୁ କଲରା ସାଙ୍ଗରେ ମିକ୍ସ ହେଇଯାଇଛି ସବୁ। ଆଉ କଲରାଟା ବି ଦେଖନ୍ତୁ, ସିଝି ଆସିଲାଣି। ଏବେ ଆମର ମସଲା ଦିଆ କଲରା ରେଡ଼ି ହେଇଯାଇଛି। ତାକୁ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।